କିଏ କୋଉ ଲକ୍ଷ୍ୟରେ କାର୍ଯ୍ୟ କରୁଛନ୍ତି, ରୋଗ ଜାଳରେ ତାଟିଆ କାମୁଡୁଛନ୍ତି, ସିଏ କଣ? ପ୍ରଶ୍ନର ଉତ୍ତର ଆପଣ ଆମର ଦଳର ଯିଏ ମୁଖପାତ୍ର ତାଙ୍କୁ ପଚାରନ୍ତୁ। 5ଟି ସେକ୍ରେଟାରୀ ଗଲେ କୋଉଠି, ନ ଗଲେ କୋଉଠି, କଣ କହିଲେ ନ କହିଲେ, ଏ ସେଟା କିଏ ଅପୋଜିସନ? ଶୁଣନ୍ତୁ, ଅପୋଜିସନ ବର୍ତ୍ତମାନ ଯୋଉ ସ୍ଥିତିରେ ଓଡ଼ିଶାରେ ଅଛି, ଅପୋଜିସନ ଗୋଟେ ଅଛି ବୋଲି କେହି ଭାବୁନାହାନ୍ତି। ଅପୋଜିସନ ଏ କଥା ନୁହେଁ ଯେ କାହାର ଗସ୍ତକୁ ଇଏ କରିକି। ଅପୋଜିସନ ବର୍ତ୍ତମାନ ଯୋଉ ସ୍ଥିତିରେ ଓଡ଼ିଶାରେ ଅଛି, କଣ ହେଲା? ତ ବହୁତ ଡିଣ୍ଡିମ ପିଟୁଥିଲେ କର୍ଣ୍ଣାଟକରେ ବିଜେପି ଆସିବ, ମୁଖ୍ୟମନ୍ତ୍ରୀ ବିଜେପିର ହବ। ନରେନ୍ଦ୍ର ମୋଦି ବାରମ୍ବାର ଗଲେ, ହେଲା କଣ? ଯେମିତି ପଶ୍ଚିମବଙ୍ଗରେ "ଓ ଦିଦି କିଏ ହବେ, ଅମୁକ ହବେ, ତମୁକ ହବେ", ଏହା କହି କହି 18 ଥର ଆସିଥିଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗକୁ, ହେଲା କଣ? ତେଣୁ ଲୋକ ସବୁଠୁ ବଡ ଜଜ୍, ସେମାନେ ଯାହାକୁ ଚାହିଁବେ ସେ ଲୋକ ହେବେ। ଆଉ ଆମର ଦଳର ସ୍ଥିତି ବିଷୟରେ ମୁଖପାତ୍ର ଯିଏ ତାଙ୍କୁ ପଚାରିଲେ ସିଏ ଆପଣଙ୍କୁ କହିବେ ସାରା ରାଜ୍ୟର ଖବର। ବିକାଶ କାମକୁ ବିରୋଧ କରୁଥିବେ, କିଏ କରୁଥିବ ନ କରୁଥିବେ ସବୁ ତ ଆପଣମାନେ ଜାଣୁଛନ୍ତି। ଆଉ କଣ ଅଛି? ଆପଣମାନେ ସବୁଠୁ ବଡ ଜଜ୍। ଦେଖେଇଲା କଣ କଲା, ଆମ କାମ ଆମେ କରୁଛୁ, ତାଙ୍କ କାମ ସେମାନେ କରୁଛନ୍ତି। ଗଣତନ୍ତ୍ର ପାଇଁ ତ ଏଟା ଭଲ କଥା ନୁହେଁ। ଗଣତନ୍ତ୍ର ହିସାବରେ ତ ଆମେ ତ ଯାହା ପାଠ ପଢିକି ପଲିଟିକାଲ ସାଇନ୍ସରେ ଆସିଛୁ ଯେ ଗଣତନ୍ତ୍ର ବ୍ୟବସ୍ଥାରେ ଗୋଟେ ବିରୋଧୀ ରହିବ ଏବଂ ଗୋଟେ ସରକାରୀ ଦଳ ରହିବେ, ଟ୍ରେଜେରୀ ବେଞ୍ଚ ରହିବେ, ଅପୋଜିସନ ରହିବେ। ଉଭୟଙ୍କ ରେସ୍ପନ୍ସିବିଲିଟି ଗଣତାନ୍ତ୍ରିକ ସରକାରକୁ ଚଲେଇ ରଖିବା ପାଇଁ। ତେଣୁ କିଏ କୋଉ ଲକ୍ଷ୍ୟରେ କାର୍ଯ୍ୟ କରୁଛନ୍ତି, ରୋଗ ଜାଳରେ ତାଟିଆ କାମୁଡୁଛନ୍ତି, ଏଇଭଳିଆ ପରିସ୍ଥିତି ଅଛି। ଆଉ କଣ ଅଛି? ଇମ୍ପାକ୍ଟ ଆମ ଫେଭରରେ ଯିବ, ସବୁ ଆମ ବିଜୁ ଜନତା ଦଳ ଫେଭରରେ ଯିବ। ତେବେ ଆପଣ ଏଇସବୁ ପ୍ରଶ୍ନ ସେଠି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।